ୟୁଟ୍ୟୁବ୍ ଚ୍ୟାନେଲ ଶକ୍ତି ସାର୍ କ୍ଲାସେସ୍ ତରଫରୁ ତମମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ପିଲେ। ଆଜି ମୁଁ ସେଇ ଆକାଶର ଅନୁରୋଧ କ୍ରମେ ବିଦ୍ୟୁତ ବିଷୟ ଆରମ୍ଭ କରିବାକୁ ଯାଉଛି। ବିଦ୍ୟୁତ ପିଲେ, ତମର ଫିଜିକାଲ ସାଇନ୍ସ ଚାପ୍ଟର। ବିଦ୍ୟୁତ କ'ଣ ଆମେ ଆଗେ ପ୍ରଥମେ ଜାଣିବା ନା, ବିଦ୍ୟୁତ ପିଲେ ଗୋଟିଏ ସ୍ରୋତ, ବିଦ୍ୟୁତ ଗୋଟିଏ ଶକ୍ତିର ରୂପ। ଆମେ ଯେମିତି ବିଭିନ୍ନ ରୂପରେ ଶକ୍ତିକି ଦେଖିଥାଉ, ତେଣୁ ବିଦ୍ୟୁତ ଗୋଟିଏ ଶକ୍ତିର ରୂପ, ସମସ୍ତେ ପିଲେ ମନେ ରଖିବ। ତେଣୁ ଯେପରି ବାୟୁ ପ୍ରବାହ ହୁଏ, ବାୟୁ ସ୍ରୋତ ସୃଷ୍ଟି ହୁଏ, ଆଉ ଜଳ ପ୍ରବାହ ହେଲେ ଜଳ ସ୍ରୋତ ସୃଷ୍ଟି ହୁଏ, ସେହିପରି ବିଦ୍ୟୁତ ପ୍ରବାହ ହେଲେ ବିଦ୍ୟୁତ ସ୍ରୋତ ମଧ୍ୟ ସୃଷ୍ଟି ହୁଏ ପିଲେ। ତେଣୁ ଆମେ ବିଦ୍ୟୁତ କେମିତି ଉଦ୍ଭାବନ ହେଲା, ବିଦ୍ୟୁତ ମାନେ କ'ଣ, ଆମେ ତାହେଲେ ପ୍ରଥମେ ଜାଣିବା। ତେଣୁ 1 ନମ୍ବର ମୋର ସମସ୍ତଙ୍କୁ ଅନୁରୋଧ ଯେ ବିଦ୍ୟୁତ ଗୋଟିଏ କ'ଣ ନା, ବିଦ୍ୟୁତ ଗୋଟିଏ ପିଲେ ତମ ବହିରେ ବି ଅଛି, ବିଦ୍ୟୁତ ହେଉଛି ଶକ୍ତିର ଏକ ରୂପ। ଡ୍ୟାସ୍ ଏକ ଶକ୍ତିର ରୂପ ନା, ବିଦ୍ୟୁତ ଏକ ଶକ୍ତିର ରୂପ। 1 ନମ୍ବର ଲେଖିଥିବ। 2 ନମ୍ବର ଆସ, ଯେପରି ବାୟୁ ସ୍ରୋତ, ଜଳ ସ୍ରୋତ ପ୍ରବାହିତ ହୁଏ, ବିଦ୍ୟୁତ ମଧ୍ୟ ସ୍ରୋତ ସେହିପରି ପ୍ରବାହିତ ହୁଏ ପିଲେ। ତାପରେ ତମକୁ 2 ନମ୍ବର ମୁଁ ଗୋଟେ କହିବି ଯେ ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ସ୍ରୋତ କ'ଣ? ନଦୀରେ ଜଳ ପ୍ରବାହିତ ହେଲେ ଯେପରି ଜଳସ୍ରୋତ ପ୍ରବାହିତ ହୁଏ, ନଦୀରେ ଯେପରି ଜଳସ୍ରୋତ ପ୍ରବାହିତ ହେଲେ କ'ଣ ପ୍ରବାହିତ ହୁଏ? ଜଳ ସ୍ରୋତ। ସେହିପରି ବାୟୁରେ ପ୍ରବାହ, ଇଏ ବାୟୁ ପ୍ରବାହ ହେଲେ ଆମେ କହିବା ବାୟୁ ସ୍ରୋତ ପ୍ରବାହିତ ହେଉଛି। ସେହିପରି ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ, ତାହେଲେ 2 ନମ୍ବର ପ୍ରଶ୍ନ ପିଲେ, ବିଦ୍ୟୁତ ସ୍ରୋତ କ'ଣ? 2 ନମ୍ବର କ୍ୱେଶ୍ଚିନ୍ ଲେଖ, ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ସ୍ରୋତ ପିଲେ କ'ଣ? ସମସ୍ତଙ୍କୁ ମୋର ଅନୁରୋଧ, ଲେଖ ପିଲେ କ୍ୱେଶ୍ଚିନ୍, ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ସ୍ରୋତ ହେଲା ନା ଧାତବ ତାରରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ, ଧାତବ ତାରରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ଆମେ କହିବା ବିଦ୍ୟୁତ ସ୍ରୋତ। ତାକୁ କ'ଣ କହିବା ପିଲେ? ବିଦ୍ୟୁତ ସ୍ରୋତ। ତାପରେ 3 ନମ୍ବର ପ୍ରଶ୍ନକୁ ଆସ ଯେ ବିଦ୍ୟୁତ ପରିପଥ କ'ଣ? ବିଦ୍ୟୁତ ପରିପଥ କ'ଣ? ତାପର ନମ୍ବର କ୍ୱେଶ୍ଚିନ୍, ସବୁ ପିଲାଙ୍କୁ ମୋର ଅନୁରୋଧ, ଲେଖ ବିଦ୍ୟୁତ ପରିପଥ କ'ଣ? ତେଣୁ ବିଦ୍ୟୁତ ପରିପଥ ପିଲେ କ'ଣ? ସବୁ ପିଲାଙ୍କୁ ମୋର ଅନୁରୋଧ, ଲେଖ। ଏବଂ ତାର ଗୋଟେ ନାମାଙ୍କିତ ଚିତ୍ର ମଧ୍ୟ ମୁଁ ଅଙ୍କନ କରିବି। ଦେଖ, ବିଦ୍ୟୁତ ପରିପଥର ନାମାଙ୍କିତ ଚିତ୍ର ଦେଖ ପିଲେ, ଗୋଟେ ସର୍କିଟ ଦେଖ ନାମାଙ୍କିତ ଚିତ୍ର, ପଜିଟିଭ, ଏଟା ହଉଛି କ'ଣ? ନେଗେଟିଭ। ପଜିଟିଭ, ଏଟା ହଉଛି ନେଗେଟିଭ, ଆଉ ଏଟା ହଉଛି ଲାଗିଲେ ପିଲେ ବିଦ୍ୟୁତ ପରିପଥ। ଦେଖ ରେଜିଷ୍ଟାନ୍ସ, ତାପରେ ଗୋଟେ ସୁଇଚ ବୋର୍ଡ ରହିଲା। ବିଦ୍ୟୁତ ପରିପଥ ଗୋଟିଏ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମ୍ପିୟର ଲାଗିଲା। ତାପରେ ପିଲେ ହେଲା ବିଦ୍ୟୁତ ପରିପଥର ଗୋଟିଏ ନାମାଙ୍କିତ ଚିତ୍ର। ଇଲେକ୍ଟ୍ରିକ କରେଣ୍ଟଟା ସବୁବେଳେ ପଜିଟିଭରୁ ନେଗେଟିଭ ଆଡ଼କୁ ନାମାଙ୍କିତ ଚିତ୍ର। ତେଣୁ ବିଦ୍ୟୁତ ପରିପଥ କ'ଣ ସମସ୍ତେ ଲେଖ। ବିଦ୍ୟୁତ ପରିପଥ କ'ଣ ପିଲେ ନା, ଆମେ ଏକ ଅବିଚ୍ଛିନ୍ନ ଇଏ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ, ଲେଖ ସମସ୍ତେ, ଗୋଟିଏ ଅବିଚ୍ଛିନ୍ନ, ଛିନ୍ନ ହେଇନଥିବ। ଏଇଟା କ'ଣ ଏଠି କୋଉଠି ମଝିରେ ବିଦ୍ୟୁତ ତାର କଟିଛି। ତେଣୁ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ଆମେ କ'ଣ କହୁ ପିଲେ? ବିଦ୍ୟୁତ ପରିପଥ। ଆମେ କ'ଣ କହୁ ପିଲେ? ବିଦ୍ୟୁତ ପରିପଥ। ତାପରେ ବିଦ୍ୟୁତ ସ୍ରୋତ କାହାକୁ କହନ୍ତି? ଆମେ ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? 4 ନମ୍ବର ପ୍ରଶ୍ନ ହେଲା ବିଦ୍ୟୁତ ସ୍ରୋତ କ'ଣ? ଲେଖ ସମସ୍ତେ, ବିଦ୍ୟୁତ ସ୍ରୋତ କାହାକୁ କହନ୍ତି? ବିଦ୍ୟୁତ ସ୍ରୋତ ପିଲେ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ କ'ଣ? ତେଣୁ ସମସ୍ତେ ବିଦ୍ୟୁତ, ଆମେ ଗୋଟିଏ ଏମିତି ଶକ୍ତି, ତାକୁ ଆମେ ସହଜରେ ବ୍ୟବହାର କରିପାରିବା ଏବଂ ସୁବିଧାରେ ବ୍ୟବହାର କରିପାରିବା ଏବଂ ଆମେ ତାକୁ ଆମ କଣ୍ଟ୍ରୋଲ ସହଜରେ ନିୟନ୍ତ୍ରଣ ମଧ୍ୟ କରିପାରିବା। ବିଦ୍ୟୁତ ଏମିତି ଗୋଟିଏ ଶକ୍ତି। ତେଣୁ ବିଦ୍ୟୁତକୁ ଛାଡ଼ି ବର୍ତ୍ତମାନ ମାନବ ସମାଜ ବଞ୍ଚିବା ବହୁତ ପିଲେ କଷ୍ଟକର। ତେଣୁ ବିଦ୍ୟୁତର ସଠିକ ଠିକ ରୂପେ ବ୍ୟବହାର କରିବା ଦରକାର, ତାକୁ ଅଯଥା ମାନେ ନଷ୍ଟ କରିବା ଉଚିତ ନୁହେଁ। କାରଣ ବିଦ୍ୟୁତ ଗୋଟିଏ ଶକ୍ତିର ଉତ୍ସ। ଆମେ ତାପଜ ବିଦ୍ୟୁତ କେନ୍ଦ୍ରରୁ ପାଉଛେ, ଜଳର ଗତୀୟ ଶକ୍ତିକୁ ଟରବାଇନ ବୁଲେଇ ତା ଦେହରୁ ବିଦ୍ୟୁତ ଶକ୍ତି ପାଉଛେ। ତେଣୁ ବିଦ୍ୟୁତ ଶକ୍ତିକୁ ଆମେ ଉତ୍ପନ୍ନ କରୁଛେ। ତେଣୁ ବିଦ୍ୟୁତ ଶକ୍ତି, ଆଉ ଗୋଟିଏ କଥା ପିଲେ ମନେ ରଖ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ନିଶ୍ଚିତ ତାପ ଶକ୍ତି ଉତ୍ପନ୍ନ ହୁଏ। କିପରି ହେଉଛି ଆମେ ସେ ବିଷୟରେ ପଢ଼ିବା। ତେଣୁ ମୁଁ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଉପରେ ଆଲୋକପାତ କରିବି। ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ସ୍ରୋତ ପିଲେ ଏକକ ସମୟ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜ ପରିମାଣକୁ ଲେଖ। ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ବିଦ୍ୟୁତ ସ୍ରୋତର ସଂକେତ ହେଲା ପିଲେ I. ବିଦ୍ୟୁତ ସ୍ରୋତର ସଂକେତ ହେଲା I ଏବଂ ବିଦ୍ୟୁତ ସ୍ରୋତର ଏକକ ହେଲା ପିଲେ ଏମ୍ପିୟର। କଣ ହେଲା ପିଲେ? ଏମ୍ପିୟର ବା ଇଂଲିଶ ଲେଖିବ ଆମ୍ପିୟର। କଣ ପିଲେ? ଏମ୍ପିୟର। ଦେଖ, ଆମର କଣ ବିଦ୍ୟୁତ ସ୍ରୋତର ଏକକ ପିଲେ? ବିଦ୍ୟୁତ ସ୍ରୋତ କଣ ନା ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ତେଣୁ ବିଦ୍ୟୁତ ସ୍ରୋତର ସଂକେତ ହେଲା I. I ତାର ଏକକ ହେଲା ପିଲେ ଏମ୍ପିୟର। ତେଣୁ I is equal to Q by T। ପିଲେ, କ୍ୟୁ କଣ କିରେ? ନା କ୍ୟୁ ହେଲା ଚାର୍ଜ। କ୍ୟୁ ହେଲା କଣ? ଚାର୍ଜ। ତେଣୁ ଚାର୍ଜ କଣ ନା ଗୋଟିଏ ଧାତବ ତାର, ଗୋଟିଏ ଆଇଦର ଆଲୁମିନିୟମ ହଉ, ତମ୍ବା ହଉ, ଗୋଟିଏ ଧାତବ ତାରରେ ଯଦି ଚାର୍ଜ ପ୍ରବାହିତ ହେଲା, କିଏ ପ୍ରବାହିତ ହେଲା? ଚାର୍ଜ ପ୍ରବାହିତ ହେଲା। ପ୍ରକୃତରେ ଇଲେକ୍ଟ୍ରନ ପ୍ରବାହିତ ହୁଏ। ଚାର୍ଜର କିଏ ପ୍ରବାହିତ ହୁଏ? ଇଲେକ୍ଟ୍ରନ। ଆଉ ବିଦ୍ୟୁତ ସ୍ରୋତଟା ଇଲେକ୍ଟ୍ରନ ବିପରୀତ ଦିଗରେ ଗତି କରେ। ତେଣୁ ଇଲେକ୍ଟ୍ରନଟା ଆମର ନେଗେଟିଭ ଚାର୍ଜ। ଇଲେକ୍ଟ୍ରନଟା କୋଉ ଚାର୍ଜ? ନେଗେଟିଭ। ତାର ବିପରୀତ ଦିଗରେ ଗତି କଲା ମାନେ ବିଦ୍ୟୁତ ସ୍ରୋତଟା ପଜିଟିଭରୁ ନେଗେଟିଭ ଗଲା। ଆଉ କଣ ପିଲେ, ବୁଝିପାରିଲ? ତେଣୁ ଏଥିରୁ ଆମର ଦେଖ, ମୁଁ ଏଠି ବିଦ୍ୟୁତ ସ୍ରୋତ ପଜିଟିଭରୁ ନେଗେଟିଭକୁ ଆଣିଛି। ତେଣୁ ଗୋଟେ ସଳଖ ପରିବାହୀ ଧାତବ ତାରରେ ଯେତେବେଳେ ଚାର୍ଜ ପ୍ରବାହିତ ହୁଏ, ଅର୍ଥାତ୍ ଇଲେକ୍ଟ୍ରନ ପ୍ରବାହିତ ହୁଏ, ସେତେବେଳେ ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରନର ବିପରୀତ ଦିଗରେ ଗତି କରେ। ତେଣୁ ବିଦ୍ୟୁତ ସ୍ରୋତ କଣ ନା ଏକକ ସମୟରେ, ଏକ ମିନିଟ ହଉ, ଏକ ସେକେଣ୍ଡ ହଉ, ଏକ ଘଣ୍ଟା ହଉ, ଯେତିକି ପରିମାଣର ଚାର୍ଜ ପ୍ରବାହିତ ହେଲା, ଆମେ ତାକୁ କହିବା ବିଦ୍ୟୁତ ସ୍ରୋତ। ତାପରେ ପିଲେ ଯିବା, I is equal to Q by T। ଯାହା ହଉ, ଚାର୍ଜର ଏକକ। ତାପରେ ପଞ୍ଚମ ନମ୍ବର କୋଶ୍ଚିନ୍ ଲେଖ, ଚାର୍ଜର ଏକକ ପିଲେ କୁଲମ। ଚାର୍ଜର ଏକକ ହେଲା କଣ ପିଲେ? କୁଲମ। ଆଉ ଗୋଟିଏ କଥା ମନେ ରଖ, ସେ ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମ ସେ ଚାର୍ଜକୁ ଉଦ୍ଭାବନ କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଆମେ ତାକୁ ଚାର୍ଜର ଏକକ କହୁଛେ କୁଲମ। ତେଣୁ ସେ ଫରାସୀ ଜଣେ ବୈଜ୍ଞାନିକ ନାମ ମନେ ରଖିବ। ସେ କେତେ କଷ୍ଟ କରି ପିଲେ ବାହାର କରିଛନ୍ତି। ତାଙ୍କରି ବଳରେ ଆଜି ଆମେ ଏତେ ସୁଖ ଅନୁଭବ କରୁଛୁ ଏବଂ ଆଧୁନିକ ଯୁଗରେ ପଦାର୍ପଣ କରୁଛୁ। ସେ ବୈଜ୍ଞାନିକ ନାମଟି ହେଲା ପିଲେ ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମ। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଇଏ ବୈଜ୍ଞାନିକ ନାଁଟି ମନେ ରଖିବ। କିନ୍ତୁ ପିଲେ, ଗୋଟିଏ କଥା ମୁଁ ତମକୁ କହୁଛି, ବିଦ୍ୟୁତ ଯେତେବେଳେ ମଣିଷ ଜାଣିଥିଲା, ସେତେବେଳେ ମଣିଷ ଇଲେକ୍ଟ୍ରନ କଣ କିଛି ଜାଣି ନଥିଲା। ତେଣୁ ସେତେବେଳେ କହୁଥିଲା ଯେ ବିଦ୍ୟୁତ ସ୍ରୋତ ପଜିଟିଭ ଦିଗରେ ଗତି କରୁଛି। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଇଲେକ୍ଟ୍ରନ ପରମାଣୁ ଭିତରେ, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ବିଷୟରେ ଆମେ ଜାଣିଲେ, ସେତେବେଳେ ଆମେ ଜାଣିଲେ ଯେ ମାନେ ଏ ଚାର୍ଜଟା ଇଲେକ୍ଟ୍ରନର ବିପରୀତ ଦିଗରେ ଗତି କରୁଛି। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଇଲେକ୍ଟ୍ରନ ଗୋଟିଏ ହେଉଛି ବିଯୁକ୍ତାତ୍ମକ ଚାର୍ଜ। ତେଣୁ ଇଲେକ୍ଟ୍ରନର ଚାର୍ଜର ପରିମାଣ ହେଉଛି, ଲେଖ ସମସ୍ତେ, ଇଲେକ୍ଟ୍ରନର ଚାର୍ଜର ପରିମାଣ ହେଉଛି 1.6 into 10 to the power minus 9 coulomb। 10 to the 1.6 10 to the power 9 minus 19 coulomb।
19
ତେଣୁ ସବୁ ପିଲାମାନଙ୍କୁ ମୋର ଅନୁରୋଧ, ଏଗୁଡ଼ିକ ନାଁ ମନେ ରଖିବ। ସେମିତି ଫରାସୀ, ସେଇ ଫରାସୀ ପିଲେ ଦେଖ, ଫରାସୀ ଯେତେ ପାଶ୍ଚାତ୍ୟ ସଭ୍ୟତା ରହିଲା, ସେମାନେ ଆବିଷ୍କାର ପଥରେ ସବୁବେଳେ ନିୟୋଜିତ ରହିଲେ, ତାଙ୍କ ବ୍ରେନକୁ ଖଟେଇଲେ। କିନ୍ତୁ ଆଉ ଗୋଟିଏ ଗୋଟିଏ କଣ୍ଟ୍ରି ପିଲେ ନକ୍ସଲରେ ମୁଣ୍ଡ ଖଟଉଛନ୍ତି। ଏଗୁଡ଼ା ସବୁ ମାନେ କେତେ ହୀନ ବୃତ୍ତି ପିଲେ। ମଣିଷ ଆମେ ଜନ୍ମ ହେଇଛେ ଗୋଟିଏ ମାନବ ରୂପୀ ମଣିଷ, ତେଣୁ ଆମେ ତାକୁ ସବୁବେଳେ ସତ୍କର୍ମରେ ଆମର ଜନ୍ମଟାକୁ ଲଗେଇବା ଦରକାର ପିଲେ। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ତମେ ଭଲ ମଣିଷ ହୁଅ, ଖାଇବାକୁ ନ ପାଅ କିନ୍ତୁ ଭଲ ମଣିଷଟିଏ ହୁଅ। ତେଣୁ ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମେରି ଏମ୍ପିୟର ଏ ବିଦ୍ୟୁତ ସ୍ରୋତର ଏକକକୁ ବାହାର କରିଥିବାରୁ ତାଙ୍କ ନାମ ଅନୁସାରେ ଆମେ କହୁଛେ ଏମ୍ପିୟର। ତାକୁ କଣ କହୁଛେ ପିଲେ? ଏମ୍ପିୟର। ତେଣୁ ସେ କେତେ କଷ୍ଟରେ ଗୋଟେ କଥା ଆବିଷ୍କାର କରିଛନ୍ତି। ତମର ବହିରେ ଲେଖା ହେଇଛି, ତମେ ଧୈର୍ଯ୍ୟ ଧରି ଟିକେ ବସିବାକୁ ପଢିବାକୁ କଷ୍ଟ ଲାଗୁଛି। ତେଣୁ ସିଏ ଗୋଟେ ବିଷୟରେ କେତେ ଗବେଷଣା, କେତେ ଅନୁଧ୍ୟାନ କରିକି ସେ ବିଷୟଟିକୁ ଲେଖିଛନ୍ତି। ତେଣୁ ତମମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ। ସେଠୁ ତାପରେ 6 ନମ୍ବର ପିଲେ ଲେଖ, 6 ନମ୍ବର, ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ। ନମ୍ବର 6 ପିଲେ, ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ ପିଲେ, ମିଲି ଆମ୍ପିୟର। କୋଉ ଆମ୍ପିୟର? ମିଲି ଆମ୍ପିୟର। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ସ୍ୱଳ୍ପ ପରିମାଣର ଯୋଉ ବିଦ୍ୟୁତ ସ୍ରୋତ ଆମେ ମାପୁଛେ, ତାକୁ ଆମେ ମିଲି ଆମ୍ପିୟରରେ ମାପୁ ବା ମାଇକ୍ରୋ ଆମ୍ପିୟରରେ ମାପୁ।
ତାପରେ ଆଉ ଗୋଟିଏ କଥା କହିବି, ବିଦ୍ୟୁତ ସ୍ରୋତ ମାପିବା ପାଇଁ ନମ୍ବର 7 କୋଶ୍ଚିନ୍ ପିଲେ, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମେ ଡ୍ୟାସ୍ ଯନ୍ତ୍ରଟି ବ୍ୟବହାର କରୁ, ଏମିଟର ଯନ୍ତ୍ରଟି। କ'ଣ ପିଲେ? ଏମିଟର। ମୁଁ ଏଠି ଲେଖି ଦର୍ଶେଇନି ଏମିଟର, ଇଏ ଲେଖିଛି। ତେଣୁ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମେ ଏମିଟର ଯନ୍ତ୍ରଟି ବ୍ୟବହାର କରୁ। ଯାହା ହଉ, ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ। ଜୟ ଜଗନ୍ନାଥ।